କଟକ ସହରସ୍ଥିତ ଖାନନଗର ଉଚ୍ଚ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ କଟକ ରୋଟାରୀ କ୍ଲବର ଆନୁକୂଲ୍ୟରେ ଏକ ବନ ମହୋତ୍ସବ ଅନୁଷ୍ଠିତ କରାଯାଇ ପ୍ରାୟ 1000 ଔଷଧୀୟ ଛାୟା ପ୍ରଦାୟକ ବିଭିନ୍ନ କିସମର ଗଛ ଲଗାଯାଇଥିଲା। ରୋଟାରୀ କ୍ଲବର ସଦସ୍ୟ ତଥା ରୋଟାରିଆନ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ, ଶ୍ରୀଯୁକ୍ତ ନିଭାସ ରଣା, ଅବସରପ୍ରାପ୍ତ ଜଙ୍ଗଲବିତ୍ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ସମୟରେ ଶ୍ରୀଯୁକ୍ତ ଜିଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଆମ ଓଡ଼ିଶା ବା ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ଆହ୍ୱାନ ହେଇଛି। ତାର କାରଣ ହେଉଛି ଆମେମାନେ ମନୁଷ୍ୟ ହେଉଛି ସବୁଠାରୁ ଯଦିଓ ବିଜ୍ଞ ପ୍ରାଣୀ, କିନ୍ତୁ ନିଜର ସ୍ୱାର୍ଥ ପାଇଁ ସେ ଅନେକ ଗୁଡ଼ିଏ କାର୍ଯ୍ୟ କରିବସୁଛି, ଯେଉଁଥିରେ କି ଆମର ପ୍ରାକୃତିକ ବିପର୍ଯ୍ୟୟ ସହିତ ଆରମ୍ଭ କରି ପ୍ରାକୃତିକ ଗୋଟେ ଅସନ୍ତୁଳନ ସୃଷ୍ଟି ହେଉଛି। ଯେମିତିକି ଆମେମାନେ ଗଛ କାଟୁଛେ, ପ୍ରତିବର୍ଷ ଆମେ କିଛି ଗଛ ଲଗାଉଛେ, କିନ୍ତୁ ସାଧାରଣ ଭାବରେ ଯେଉଁ ଲୋକମାନଙ୍କର ଦାୟିତ୍ୱ।
ପରିଚୟ?
ମୁଁ ହେଉଛି ରୋଟାରିଆନ ଆଲୋକ କୁମାର ସାହୁ, ସଭାପତି, ରୋଟାରୀ କ୍ଲବ କଟକ ଅଭିନବ।
ସାର୍, ଏ ଯେଉଁ ବନ ମହୋତ୍ସବ ଚାଲିଛି, ଆଜକୁ 15 ଦିନ ଧରି ଚାଲିଛି, ତାର ଉଦ୍ଦେଶ୍ୟ କ'ଣ ଅଛି?
ଆପଣମାନେ ସମସ୍ତେ ଜାଣନ୍ତି, ଏ ମାସଟା ହେଉଛି, ଜୁଲାଇ ମାସଟା ହେଉଛି ବନ ମାସ, ବନ ଗଛ ଲଗାଇବା ମାସ। ଆପଣମାନେ ବନ ଉତ୍ସବ ପାଳନ କରାଯାଏ, ବନ ସପ୍ତାହ ପାଳନ କରାଯାଏ 7 ଦିନ। କିନ୍ତୁ ରୋଟାରୀରେ ଅଛି ଏ ମାସ ସାରା ପ୍ରତ୍ୟେକ ସମୟରେ ଆମେ ଗଛ ଲଗାଉଛୁ, ହେଲେ ଏଇ ମାସଟା ଡେଡିକେଟେଡ୍ ଫର୍ ଗଛ ଲଗାଇବା ପାଇଁ। ତେଣୁ ଆଜି ରୋଟାରୀ କ୍ଲବ କଟକ ଅଭିନବର ଏକ ନୂଆ ପ୍ରୟାସ ଯେ ଆଜି ଖାନନଗର ଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ କିଛି ଔଷଧୀୟ ଗଛ ଲଗାଉଛୁ। ଔଷଧୀୟ ଗଛ ଯେଉଁଟାକି ପିଲାମାନଙ୍କର ପାଠ ପଢ଼ିବା ସହିତ, ପାଠ ପଢ଼ାର ବହି ସହିତ ଏ ଗଛର ସାମଞ୍ଜସ୍ୟ ରହୁଛି। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ଖାନନଗର ହାଇସ୍କୁଲରେ ଅନ୍ୟାନ୍ୟ 100 ଗଛ, ତାଙ୍କର ଯେଉଁ ସାଇନ୍ସ ପାର୍କ ଅଛି।
ମୁଁ ଶ୍ରୀ ଯଜ୍ଞାଶିଷ ମହାପାତ୍ର, ଆଗାମୀ 2024-25 ପାଇଁ ରୋଟାରୀ ଗଭର୍ଣ୍ଣର ଭାବରେ ନିର୍ବାଚିତ ହୋଇଛି।
ସାର୍, ଏ ଆଜିର ଯେଉଁ ସପ୍ତାହ ବ୍ୟାପୀ ଚାଲିଛି ବନ ମହୋତ୍ସବ, କେତେ ଆପଣ ଭାବୁଛନ୍ତି ଏହା ଫଳପ୍ରଦ ହେଉଛି ଓଡ଼ିଶାରେ?
ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ଗୋଟିଏ ସମଗ୍ର ବିଶ୍ୱକୁ ଗୋଟେ ବଡ଼ ଥ୍ରେଟ୍ ହେଇଛି, ସେଥିପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ବହୁତ ଗୁରୁତ୍ୱର ସହ ବିଚାର କରୁଛି। ଆମର ଯେଉଁ ସାରା ଓଡ଼ିଶାରେ ଯେଉଁ 126ଟି କ୍ଲବ ଅଛି, ସେ 126ଟି କ୍ଲବ ମାଧ୍ୟମରେ ଆମେ ପ୍ରତ୍ୟେକ କ୍ଲବରେ ଅତି କମରେ 10,000 ବୃକ୍ଷରୋପଣ କରିବା ପାଇଁ ସଂକଳ୍ପ ନେଇଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।